ଜଳେଶ୍ୱରରୁ ବାରିପଦା ଯାଉଥିବା ଗୀତାଞ୍ଜଳି ବସ୍ ଦୁର୍ଘଟଣାଗ୍ରସ୍ତ। ସୂଚନାରୁ ପ୍ରକାଶ, ଜଳେଶ୍ୱର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଚାଲନ୍ତି ଛକ ନିକଟରେ ରାସ୍ତା ପରିବର୍ତ୍ତନ କରୁଥିବା ସମୟରେ ପଛପଟୁ ଆସୁଥିବା ଦ୍ରୁତଗାମୀ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ OD 11 D 6156 number ବିଶିଷ୍ଟ ଗୀତାଞ୍ଜଳି ବସ୍ଟି ଜାତୀୟ ରାଜପଥ ଉପରେ ହିଁ ପଡ଼ି ରହିଛି। ଉକ୍ତ ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ 3 ଜଣ ଆହତ। ଆହତଙ୍କୁ ସ୍ଥାନୀୟ ଲୋକେ ଜାତୀୟ ରାଜପଥ ପହରା ପୁଲିସ ଓ ଜଳେଶ୍ୱର ପୁଲିସ ସହଯୋଗେ ଜଳେଶ୍ୱର ଜିକେ ଭଟ୍ଟର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଜଳେଶ୍ୱର ଥାନା ଖରିଦା ଗ୍ରାମର ମଳୟ ମହାନ୍ତି ମୃତ, ଯାହା ଏବେ ଏବେ ଖବର ଆସୁଛି। ଘଟଣାସ୍ଥଳରେ ଜଳେଶ୍ୱର ପୁଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଆଉ ଥରେ କହି ରଖିବା ପାଇଁ ଚାହୁଁଛି, ଜଳେଶ୍ୱରରୁ ବାରିପଦା ଯାଉଥିବା ଗୀତାଞ୍ଜଳି ବସ୍ ଦୁର୍ଘଟଣାଗ୍ରସ୍ତ। ସୂଚନାରୁ ପ୍ରକାଶ, ଜଳେଶ୍ୱର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଚାଲନ୍ତି ନିକଟରେ ରାସ୍ତା ପରିବର୍ତ୍ତନ କରୁଥିବା ସମୟରେ ପଛପଟୁ ଆସୁଥିବା ଦ୍ରୁତଗାମୀ ଟ୍ରକ୍ ଧକ୍କା ଦେଲା। ଫଳରେ OD 11 D 6156 number ବିଶିଷ୍ଟ ଗୀତାଞ୍ଜଳି ବସ୍ଟି ଜାତୀୟ ରାଜପଥ ଉପରେ ହିଁ ପଡ଼ି ରହିଛି। ଉକ୍ତ ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ 30 ଆହତ। ଆହତଙ୍କୁ ସ୍ଥାନୀୟ ଲୋକେ ଜାତୀୟ ରାଜପଥ ପହରା ପୁଲିସ ଓ ଜଳେଶ୍ୱର ପୁଲିସ ସହଯୋଗେ ଜଳେଶ୍ୱର ଜିକେ ଭଟ୍ଟର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଜଳେଶ୍ୱର ଥାନା ଖରିଦା ଗ୍ରାମର ମଳୟ ମହାନ୍ତି ମୃତ, ଯାହା ଏବେ ଏବେ ଖବର ଆସୁଛି। ଘଟଣାସ୍ଥଳରେ ଜଳେଶ୍ୱର ପୁଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ନାମ ଅନୁରଞ୍ଜନ ଜେନା। ଘର ଅସୁରଢିଆ। ମୁଁ ବାରିପଦା ଯାଉଥିଲି ପିଲା ପାଖକୁ।
ତାପରେ?
ପଛ ସିଟ୍ରେ ବସିଥିଲି। ତାପରେ ବସ୍ ତ ନଉଟିଛି ଆଉ ମୁଁ ଜାଣିନି ଆଉ।
କଣ କେମିତି ନଉଟିଲା କହିପାରିବେ କି?
ଶୁଣିବା କଥା ଟ୍ରକ୍ ବଜିଛି।
ଟ୍ରକ୍ ବଜି ଦେଇଛି, ପୁରା ଉଲ୍ଟି ହେଇଥିଲା ବସଟା?
ଆଜ୍ଞା, ପୁରା ଉଲ୍ଟି।
କେତେ ଜଣ ଯାତ୍ରୀ ଥିଲେ?
ସିଟ୍ ଫୁଲ୍ ଥିଲା, ପୁରା ସିଟ୍ ଫୁଲ୍ ଥିଲା।
ସେଠୁ ବାରିପଦା ଯାଉଥିଲି ଗୀତାଞ୍ଜଳି ବସରେ। ଆମେ ଟିକଟ କରି ବସିଥିଲେ ମଝିରେ। ହଠାତ୍ ଟର୍ଣ୍ଣିଂ ପଏଣ୍ଟ ଆସିଲେ କି କିସ ଆସିଲେ ମୁଁ ଜାଣିନି, ବସ୍ ପଲଟି ହେଇଗଲା। ଆମେ ତାପରେ ଆଉ କିଛି କହିପାରିବାନି। ପେସେଣ୍ଟ ନେଇକି ହସ୍ପିଟାଲ ଆଡମିସନ ଅଛି।
କେତେ ଜଣ ବସରେ ଥିଲେ?
70+ ଥିଲେ।
ମତଲବ କେତେ ଜଣ ଆହତ ହେଇଛନ୍ତି ଜାଣିଛନ୍ତି କି?
ଆହତ ତ କମ ସେ କମ 35+ ହେଇଗଲେ।
ମାନେ କେମିତି ଘଟଣାଟା ହେଲା?
ଆମେ ଜାଣିନି, ଆମେ ସେଟା ଜାଣିପାରିନି। ଆମେ ତ ମଝିରେ ବସିଥିଲେ, ଆଗରେ ତ କଣ ହେଲା ଆମେ ଜାଣିନି, ଖାଲି ପଲଟି ଗଲା ପରେ।
କଣ ଘଟଣା ହେଇଛି?
ବସରେ ଘରକୁ ଯାଉଥିଲି। ହଁ, ରାସମୁଦ୍ର। ସେ ଟ୍ରକ୍ ଟା 16 ଚକିଆ ବସ୍ ଟାକୁ ଦେଲା କୁଟି। ସାମ୍ନାରେ ମୁହାଁମୁହିଁ। ସେଇଠୁ ବସ୍ ଟା ଇଏ କରିଗଲା, ହାତ ଗୋଡ ମୋର ଇଏ ହେଇଛି। ଆଉ ସିଟ୍ର ଲୋକ ଥିଲେ। ହଁ, ଭାବିଲି ଚାଲିଯିବି, ଘରକୁ ଯାଉଥିଲି। ହଁ, ରାସମୁଦ୍ର ଘର। ଏଇ ତ କଥା ବାପା, କେହି ନାହିଁ ପୁଅଟି।
ଜଳେଶ୍ୱରରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.